ଭାରତ-ରୁଷ ସମ୍ପର୍କକୁ ସହିପାରୁନି କି ଆମେରିକା? ଭାରତ ସହ ରୁଷର ସମ୍ପର୍କ ଯେତେ ଦୃଢ଼ ହେଉଛି, ଆମେରିକା ସେମିତି ନିରାଶ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷ ଯାତ୍ରା ବେଳେ ଏହି ଚିତ୍ର ଦେଖିବାକୁ ମିଳିଛି। ଆମେରିକା କହିଥିଲା ଯେ ମୋଦିଙ୍କ ଏହି ଯାତ୍ରାର ସମୟ ଓ ପ୍ରତୀକାତ୍ମକରେ ଯେଉଁ ବାର୍ତ୍ତା ଦିଆଯାଇଛି, ତାହା ଖୁବ୍ ନୈରାଶ୍ୟଜନକ। କହି ରଖୁଛୁ ଯେ ପିଏମ୍ ମୋଦି 8 ଜୁଲାଇରେ ରୁଷ ଗସ୍ତରେ ଯାଇଥିଲେ। ଗୁରୁବାର ଦିନ ଆମେରିକୀୟ ବିଦେଶ ମନ୍ତ୍ରାଳୟର ଅଧିକାରୀ ଡୋନାଲ୍ଡ ଲୁଙ୍କ ଟିପ୍ପଣୀକୁ ଖାରଜ କରିଛି ଭାରତ। କହିଛି ଯେ ଭାରତ ଓ ରୁଷ ମଧ୍ୟରେ ଦୀର୍ଘସ୍ଥାୟୀ ସମ୍ବନ୍ଧ ରହିଛି ଏବଂ ଏହି ମଲ୍ଟିପୋଲାର ବିଶ୍ୱରେ ଏହା ପ୍ରଶଂସା କରିବା ଉଚିତ। ବିଦେଶ ମନ୍ତ୍ରାଳୟରେ ପ୍ରବକ୍ତା ରଣଧୀର ଜୟସ୍ୱାଲ ନିଜର ନିୟମିତ ବ୍ରିଫିଂରେ ଏହି ବିଷୟରେ ଏକ ପ୍ରଶ୍ନର ଜବାବ ରଖିଛନ୍ତି। ଭାରତର ରୁଷ ସହ ଦୀର୍ଘସ୍ଥାୟୀ ସମ୍ବନ୍ଧ ରହିଛି, ଯାହା ପାରସ୍ପରିକ ହିତ ଉପରେ ଆଧାରିତ। ଜୟସ୍ୱାଲ କହିଛନ୍ତି, ଏହି ମଲ୍ଟି ପୋଲାର ଦୁନିଆରେ ସବୁ ଦେଶର ନିଜ ପସନ୍ଦ ନେଇ ସ୍ୱତନ୍ତ୍ରତା ରହିଛି। ସମସ୍ତେ ଏମିତି ବାସ୍ତବିକତା ପ୍ରତି ସଚେତନ ରହିବା ଓ ଏହାର ପ୍ରଶଂସା କରିବା ଉଚିତ। ଆମେରିକୀୟ କଂଗ୍ରେସରେ ଡୋନାଲ୍ଡ ଲୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ଗସ୍ତ ସମୟକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ କହିଥିଲେ, ଭାରତ ଶସ୍ତାରେ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ରୁଷ ଉପରେ ନିର୍ଭରଶୀଳ। ଭାରତ ରୁଷଠାରୁ ଗ୍ୟାସ୍ କିଣିଥାଏ ଏବଂ ଏହି ଅର୍ଥର ବ୍ୟବହାର ୟୁକ୍ରେନର ଲୋକଙ୍କ ଜୀବନ ନେବାରେ ଖର୍ଚ୍ଚ କରାଯାଉଛି। ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ମୋଦିଙ୍କ ରୁଷ ଗସ୍ତକୁ ନିନ୍ଦା କରିଥିଲେ। ହେଲେ ଭାରତ କିନ୍ତୁ ୟୁକ୍ରେନ ବିରୁଦ୍ଧ ଯୁଦ୍ଧରେ ରୁଷକୁ ନିନ୍ଦା କରିଆସିଛି ଏବଂ ମିଳିତ ଜାତିସଂଘରେ ଭୋଟ ଦେବାରେ ଅନୁପସ୍ଥିତ ରହିଛି। Bureau report, Prameya, News 7 Digital.